ଭଞ୍ଜନଗର କୁବେର ଯନ୍ତ୍ରୀଙ୍କ ଆଉ 1 କୋଟି 40 ଲକ୍ଷ ନଗଦ ଟଙ୍କା ଜବତ। ଦ୍ୱିତୀୟ ପତ୍ନୀଙ୍କ ଭଉଣୀ ଘରେ ଲୁଚାଇ ରଖିଥିଲେ ଟଙ୍କା ଓ ସୁନା। ଏପର୍ଯ୍ୟନ୍ତ 3 କୋଟି 41 ଲକ୍ଷରୁ ଅଧିକ ଟଙ୍କା ଠାବ କଲାଣି ଭିଜିଲାନ୍ସ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା। 5 ରାଜ୍ୟକୁ ଚିଠି ଲେଖି ସତର୍କ କରାଇଲା କେନ୍ଦ୍ର। ଆବଶ୍ୟକ ପଡ଼ିଲେ କଡ଼ା ନଜର ରଖିବା ସହିତ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଏବେ ବି ଆଇସିୟୁରେ ଭର୍ତ୍ତି ପୋଲିସ ନିର୍ଯାତନାର ଶିକାର ସାମ୍ବାଦିକ ଲୋକନାଥ ଦଳେଇ। ବ୍ଲଡ ପ୍ରେସର, ଡାଇବେଟିସ୍ ସାଙ୍ଗକୁ ଜ୍ୱରର ଚାଲିଛି ଚିକିତ୍ସା। ସେପଟେ ଆଇଆଇସିଙ୍କୁ କେବଳ ବଦଳି କରି ହାତ ଟେକି ଦେଇଛି ଓଡ଼ିଶା ପୋଲିସ। ବିଏମ୍ସିର ମେୟର ଭାବେ ଶପଥ ନେଲେ ସୁଲୋଚନା ଦାସ। କିଛି ସମୟ ପରେ ଆରମ୍ଭ ହେବ ଡେପୁଟି ମେୟର ନିର୍ବାଚନ ପ୍ରକ୍ରିୟା। ହେଲେ ଏଯାଏଁ ସ୍ପଷ୍ଟ କରିନି ବିଜେଡି। କଟକ, ବ୍ରହ୍ମପୁର ଭଳି ଚକମା ଦେବା ସମ୍ଭାବନା। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଆଜି ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ। ସରକାର ବଞ୍ଚାଇବାକୁ ଇମ୍ରାନ ଖାନଙ୍କ ପାଖରେ ନାହିଁ ମ୍ୟାଜିକ୍ ଅଙ୍କ। ବିରୋଧୀଙ୍କ ପଲ୍ଲା ଭାରି। ଦେଶବାସୀଙ୍କୁ ସମ୍ବୋଧିତ କରି ଇମ୍ରାନ କହିଲେ ବିଦେଶୀ ଷଡ଼ଯନ୍ତ୍ରର କଥା। ଭାରତକୁ କଲେ ପ୍ରଶଂସା। କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ 2013 ମସିହାରେ ତାଙ୍କ ସହ ଘଟିଥିବା ଲୋମଟାଙ୍କୁରା କାହାଣୀ। ମଦ ପିଇ 15 ମହଲା ବାଲକୋନିରୁ ଝୁଲାଇ ଦେଇଥିଲେ ସାଥୀ ଖେଳାଳି। ନା ଘୋଷଣା ଓ କାର୍ଯ୍ୟାନୁଷ୍ଠାନ ଦାବି କଲେ ବୀରେନ୍ଦ୍ର ସେହ୍ୱାଗ। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ଗଡ଼ିବ ରୁକୁଣା ରଥ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ନୀତିକାନ୍ତି ପରେ ଅପରାହ୍ନ 3ଟାରୁ ଆରମ୍ଭ ହେବ ରଥଟଣା। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି। ମାଉସୀମା ଛକରୁ ରଥ ରୋଡ୍ରେ ଯିବ ନାହିଁ କୌଣସି ଗାଡ଼ି।